ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ବର୍ଷା ହେଉଛି ତ ହଜବେଣ୍ଡ କହିଲେ କ'ଣ କିଛିଟା ଆଜି କର। ବହୁତ ଦିନ ହେଲାଣି ସେ କହିଲେଣି ଯେ ଚଣା ଟିକେ କର, ଚଣା କର, ଛୋଲେ କର, ଖାଇବା। ତେଣୁ ମୁଁ କହିଲି ଖାଲି ଛୋଲେ କ'ଣ କରିବି, ଛୋଲେ ସହିତ ଟିକେ ଭଟୁରେ କରିଦେଉଛି, ଛୋଲେ ଭଟୁରେ ଖାଆନ୍ତୁ ନା। କହିଲେ ହଉ। ତ ମୁଁ ଛୋଲେ ଭଟୁରେ କରିଥିଲି, ଖାଇଲେ, କହିଲେ ଭଲ ଲାଗୁଛି। ଆଉ ଏଇଟା ତୁମର ଫାଷ୍ଟ ଆଟେମ୍ପ୍ଟ, ମାର୍କେଟ ପରିକା ହେଇନି, ଆଉ ଥରେ ଦୁଇଥର କଲେ ହେଇଯିବ। ତ ମୁଁ ଠିକ୍ ଅଛି। ସେମିତି ତ ମଣିଷ ଶିଖୁ ଶିଖୁ ଶିଖେ ନା ସବୁ ଜିନିଷ। ସବୁ ଜିନିଷ ଆମେ ଇନବର୍ନ ସବୁ ଶିଖିନଥାଉ, ଶିଖୁ ଶିଖୁ ଶିଖିବା। ତ ଚାଲନ୍ତୁ, ମୋର ଏଇଟା ପ୍ରଥମ ଆଟେମ୍ପ୍ଟରେ କେମିତି କରିଛି, କ'ଣ କରିଛି, ଆପଣମାନେ ଚାଲନ୍ତୁ ଦେଖିବେ। ଆପଣମାନେ ସେଥିରୁ ମୋତେ ମାନେ ନମ୍ବର ଦେବେ ବା ର୍ୟାଙ୍କିଙ୍ଗ କରିବେ, ମୋର କେତେ ଆଉଟ୍ ଅଫ୍ 10ରୁ କେତେ ରହୁଛି। ତାହେଲେ କେମିତି କଲି ଚାଲନ୍ତୁ ଦେଖିବା। ତାହେଲେ ଗୋଟେ ଜାଗା ନେଇଗଲି, ସେଥିରେ କ'ଣ କଲି ନା 1/3, ଏଇ ଯେଉଁ କପ୍ ମେଜରମେଣ୍ଟ କପ୍ଟା, ଏଥିରେ 1/3 କପ୍ ନେଇଥିଲି ସୁଜି ନେଇଥିଲି। ଆଉ ସେଥିରେ କ'ଣ କଲି ନା ଦେଖନ୍ତୁ, ଭଟୁରେଟା ନର୍ମାଲି ମୁଁ ଭାବେ ଆଗରୁ ପୁରୀ ଟାଇପ୍ର ହୁଏ, କିନ୍ତୁ ଏଇଟା ଟିକେ ଅଲଗା ଥିଲା, ସାମାନ୍ୟ ଅଲଗା ଥିଲା। ସେଥିରେ ଚିନି ଗୋଟେ ଚାମଚ ଚିନି ଦେଇ ଦେଇଥିଲି, ଲୁଣ ମଧ୍ୟ ଟିକେ ହାଫ୍ ଚାମଚ ଦେଇ ଦେଇଥିଲି। ଆଉ ମାନେ ଚିନି ଲୁଣର ମାନେ ପ୍ରପୋର୍ସମେଣ୍ଟଟା ପୁରା ସମାନ ଥାଏ, ଚିନି ଯେତିକି ଲୁଣ ସେତିକି। ମୁଁ ଟିକେ ଚିନି ଲୁଣ ଟିକେ କମ୍ ଦେଇ ଦେଇଥିଲି। ତାପରେ ଟିକେ ବେକିଂ ସୋଢ଼ା ଦେଇ ଦେଇଥିଲି। ବେକିଂ ସୋଢ଼ା ଦେଇ ଦେଇଥିଲି ଅଧ ଛୋଟ ଚାମଚ। ତାପରେ ସେଥିରେ କ'ଣ କଲି ନା 4 ଚାମଚ ଦେଇଥିଲି ରିଫାଇନ୍ ତେଲ ଦେଇଥିଲି। ତାକୁ କ'ଣ କଲି ନା ଭଲ ଭାବରେ ଆଗ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ଏଠି ମୋର ଦହି ବସେଇଥିଲି, ହୋମମେଡ଼୍, ମୋର ଘର ଦହି, ଘର କ୍ଷୀର ଆଣୁଛି, ସେଇ ଦହି ବସେଇଥିଲି। ତ ଏଠି ଟିକେ ଆମ୍ବିଳା ହିଁ ହେଇଯାଇଥିଲା ଏବଂ ଏଥିପାଇଁ ଆମ୍ବିଳା ଦହି ହିଁ ଭଲ ଲାଗେ ବୋଲି ସେଥିପାଇଁ ଆମ୍ବିଳା ଦହି ମୁଁ ଅଧ କପ୍ ଦହି ସେଥିରେ ଦେଇଥିଲି। ଦେଇକିରି ଏବେ ସବୁକୁ ଭଲ ଭାବରେ ମିଶାଇ ଦେଲି, ସବୁଟାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇ ଦେଇକିରି ତାକୁ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି, ଘୋଡ଼େଇ ଦେଇକିରି ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତ ସୁଜିଟା ଫୁଲିବ, ସୁଜିଟା ଫୁଲିଲେ ଜଣାପଡ଼ିବ କେତେ କ'ଣ ସବୁ ଆଉ ପାଣି ଦରକାର କି କ'ଣ। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ ପୁରାପୁରି ଫୁଲି ଯାଇଛି, ସୁଜିଟା ପୁରାପୁରି ମିଶିଯାଇଛି। ଏବେ ସେଥିରେ 2 କପ୍, ଯେଉଁ କପ୍ରେ ମୁଁ ମାପିଥିଲି ସେଇ କପ୍ରେ 2 କପ୍ ମଇଦା ଦେଇଦେଲି। 2 କପ୍ ମଇଦା ଦେଇକିରି ପ୍ରଥମେ ଆଗ ସେଇ ଦହି ସୁଜିର ଯେଉଁ ଡୋଟା ହେଇଥିଲା ସେଇଥିରେ ହିଁ ତାକୁ ଗୋଳେଇଥିଲି। ଦେଖନ୍ତୁ, ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇଥିଲି। ଏ ପାଣିଟା ନା ଗରମ ନା ଥଣ୍ଡା, ଆମର ରୁମ୍ ଟେମ୍ପରେଚର୍ର ଯେଉଁ ପାଣି ଅଛି ସେଇ ପାଣି ହିଁ ଦେଇଥିଲି। ଅଳ୍ପ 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 କରି ମିଶାଇଥିଲି। ପୁରାପୁରି ଗୋଟେ ସଫ୍ଟ ଡୋଟା ପ୍ରିପେୟାର କରିଥିଲି, ପୁରା ସଫ୍ଟ ଡୋଟା ପ୍ରିପେୟାର କରିଦେଇଥିଲି। ତ ତାକୁ କରିବା ପାଇଁ, ଏଟା କରିବା ପାଇଁ ମୋତେ ଗୋଟେ 4-5 ମିନିଟ୍ ସମୟ ଲାଗିଲା ବାସ୍। ଏବେ ଟିକେ ତେଲ ହାତ ହେଇକି ତାକୁ ଭଲ ଭାବରେ ରଖିଦେଲି। ବର୍ତ୍ତମାନ ଆକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେଲି। ଯେତେ 2 2 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେଲେ ସେଇଟା ଭଲ ଭାବରେ ଫୁଲିବ। ଏଠି ମୁଁ ମାନେ ଚଣା 2 କପ୍, 2 କପ୍ରୁ 2.5 କପ୍ ହେବ ଚଣାକୁ ଭିଜେଇ ଦେଇଥିଲି। ଆଉ ସକାଳୁ ଭିଜେଇଥିଲି, ପୁରାପୁରି ଭିଜେଇ ଦେଇଥିଲି। ତାପରେ ତାକୁ କ'ଣ କଲି ନା ଭଲ ଭାବରେ ଧୁଆଧୁଇ କରିକିରି ସେଥିରେ ଲୁଣ ଟିକେ ଦେଇଥିଲି ଏବଂ ସେ ଚଣାଟା ଭିଜିବା ପର୍ଯ୍ୟନ୍ତ ପାଣି ହିଁ ଦେଇଥିଲି। ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ଭଳି ପାଣି ଦେଇଥିଲି ଏବଂ ସେଥିରେ ଗୋଟେ କପଡ଼ାରେ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ 2ଟା ଆଉ ଗୋଟେ ଛୋଟ ଚାମଚ ଚାହା ପତିକୁ କପଡ଼ାରେ ବାନ୍ଧି ଦେଇକିରି ସେଥିରେ ଦେଇ ଦେଇଥିଲି, ମାନେ ସେଇ ଚଣାରେ ଦେଇଥିଲି। ଏଥିରେ ତାର ବାସ୍ନାଟା ଭଲ ଆସିବ, ତା ସହିତ କଲର୍ଟା ବି, ଚଣାର କଲର୍ଟା ବି ଭଲ ଆସିବ। ତାପରେ ତାକୁ ମୁଁ 6ରୁ 8ଟା ସିଟି ଦେବା ଯାଏ ତାକୁ ଛାଡ଼ି ଦେଇଥିଲି। ପୁରାପୁରି ଗ୍ୟାସ୍ ରିଲିଜ୍ ହେଲା ପରେ ପର୍ଯ୍ୟନ୍ତ ତାକୁ ଅଲଗା ରଖିଦେଇଥିଲି। ବର୍ତ୍ତମାନ ଏଇଠି ଗୋଟେ ଜାଗା ବସେଇବା, ଯେଉଁଥିରେ କି ମସଲା କଷିବା। 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ସରୁ ସରୁ କରି କାଟି ଦେଇଥିଲି। କାଟି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ, ମାନେ ଫୁଲ୍ ନାହିଁ, ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଅଦା ଆଉ ରସୁଣ 2 ଚାମଚକୁ ସେମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପ୍ରଥମେ ତେଲ ଦେଇ ଦେଇଥିଲି, ସେଥିରେ ଜିରା, ତେଜପତ୍ର ଆଉ ବଡ଼ ଅଳେଇଚ ଆଉ ଡାଲଚିନି ଖଣ୍ଡେ ଫୁଟେଇ ଦେଇଥିଲି। ଫୁଟିଗଲା ପରେ ପିଆଜ ଦେଇଦେଲି। ପିଆଜକୁ ଜାରିଦେଲି। 5-6 ମିନିଟ୍ ସମୟ ଲାଗିଲା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ଜାରି ଦେଇଥିଲି। ପିଆଜ ଜାରି ହେଇଗଲା, ତେଲଟା ପୁରା ଅଲଗା, ତେଲଟା ପୁରା ଅଲଗା ହେଇଯାଇଥିଲା ପିଆଜଠୁ। ତାପରେ ଦେଖନ୍ତୁ, ଏ ଯେଉଁ ଅଦା ଆଉ ରସୁଣର ପେଷ୍ଟ ପକେଇ 1.5 ଚାମଚ ହେବ, ସେଇ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ପେଷ୍ଟ ନୁହେଁ, ସେଇ ତାକୁ ମଧ୍ୟ ସେଇ ମାନେ ଦରଦର ଖଣ୍ଡ କରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଯଦି ଆପଣମାନେ ତାକୁ ଛେଚିବେ ବି ବହୁତ ଭଲ ବି ହେବ। ଏଠି ମୋର ମସଲାଟା ବି ପିଆଜ, ରସୁଣ, ଅଦାଟା ପୁରା ଜାରି ହେଇଯାଇଛି। ଏଠି ମୋର ଟମାଟୋ 3ଟା, ବଡ଼ ସାଇଜ୍ର 3ଟା ଟମାଟୋ ହେଉ ବା 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏବଂ ଦେଖନ୍ତୁ, ସେଠି ମସଲା ଟମାଟୋ ଜାରିବା ଭିତରେ ସେଥିରେ ଟିକେ ହଳଦୀ ପକେଇ ପଡ଼ିନଥିଲା ମୋର, ହଳଦୀ ଦେଇଦେଲି। 1.5 ଚାମଚ ହଳଦୀ ଦେଇଦେଲି, ଛୋଟ ଚାମଚରେ ହଳଦୀ ଦେଇଦେଲି। ତା ସହିତ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଇଥିଲି। ଏବେ ତାକୁ ଭଲ ଭାବରେ କଷିଦେଲି ଏବଂ ନର୍ମାଲ୍ ଆମର ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ ଦେଇଥିଲି ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇ ଦେଇଥିଲି। ଯେମିତି ଆମର ଚଣା ମସଲା ହୁଏ ବା ସେଇ ଟାଇପ୍ର, କିଛି ଅଲଗା ନୁହେଁ ମସଲାଟା। ତାପରେ ଏଠି ଚଣା ମସଲା, ମୋର ଚଣା ମସଲା ପୁରା ବଡ଼ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ଚଣା ମସଲା ଦେଇଥିଲି। ଆଞ୍ଚଟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ରଖିକି ମସଲାଟା କଷିଛି। ଆଉ ଲୋ ଫ୍ଲେମ୍ରେ ବି ଚଳିବ, କିନ୍ତୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କଲେ ମସଲାଟା ମଝିରେ ମଝିରେ ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତେଣୁକରି ଯଦି ବି ପାରିବେ ଆପଣ ପାଣି ରଖିକି, ପାଖରେ ପାଣି ରଖିକିରି ବି ଦେଇ ମଝିରେ ମଝିରେ ଦେଇପାରିବେ। ତ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ହିଁ ଦେଇଥିଲି। ଲୁଣ ପକାଇକିରି ତାକୁ ଭଲ ଭାବରେ ମସଲାଟା କଷି ହେଇଗଲା, ତେଲଟା ପୁରା ଅଲଗା ହେଇଗଲା ମସଲାଠୁ। ତାପରେ ଏଠି ଚଣାକୁ ଦେଇଦେଲି। ଚଣାଟା ବହୁତ ବଢ଼ିଆ ଭାବେ ସିଝି ଯାଇଥିଲା। ସେଥିରୁ ଯେଉଁ ଆମର ଚାହାପତି ଆଉ ଡାଲଚିନି ଯେଉଁ ବାନ୍ଧିକି ରଖିଥିଲି, ତାକୁ ବାହାର କରିଦେଇଥିଲି। ଏବେ ତାକୁ ସବୁ ଦେଇକି ତାକୁ ଭଲ ଭାବରେ ଆଉ ଟିକେ 7-8 ମିନିଟ୍ ପାଇଁ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ କଷିଦେଲି। ଆପଣମାନେ ଯଦି ବି ଖାଇବା ପାଇଁ କଷା ଖାଇବା ପାଇଁ ଚାହୁଁଥିବେ, ଏମିତି ବି ଖାଇହେବ। ଏଇଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚଣାର ଯେଉଁ କଷାଟା ଖାଇବା ପାଇଁ ଭଲ ଲାଗିବ। କିନ୍ତୁ ମୁଁ ଏଠି ପାଣି ରଖିଥିଲି ଆଉ ଚଣାଟା ସିଝେଇଥିଲି ମଧ୍ୟ, କିଛି ଟିକେ ପାଣି ଥିଲା, ତେଣୁ ତାକୁ ସବୁ ପାଣି ସବୁ ଦେଇଦେଲି। ଦେଇଦେଲା ପରେ ତାକୁ ଘୋଡ଼େଇ ଦେଲି। ଆଉ 5-6 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ଯେମିତି ସେ ଭଲ ଭାବରେ ଫୁଟିଗଲା, ଟିକେ ଫୁଟିଗଲା ପରେ ସେଥିରେ କ'ଣ କଲି ନା, ଟିକେ ତା'ର ଗ୍ରେଭିଟା ବହଳିଆ ହେବା ପାଇଁ ମୁଁ ଟିକେ ଯେଉଁ ପଟାଟୋ ମ୍ୟାସରରେ ତାକୁ ଟିକେ ଦାବି ଦେଇଥିଲି। ହେଲା, ତାକୁ ଟିକେ ଭଲ ଭାବରେ ଦାବି ଦାବି ଦେଇଥିଲି, ଯେଉଁଟାକି ଟିକେ ବହଳିଆ ହେଇଯିବ। ଏବଂ ସେଥିରେ ଫାଇନାଲି 1 ଚାମଚ ଗରମ ମସଲା। ଗରମ ମସଲାଟା ମୋତେ ଭଲ ଲାଗେ ବୋଲି ମୁଁ ଦିଏ, କିନ୍ତୁ ଗରମ ମସଲାଟା ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଆଉ ଗୋଟେ ବଡ଼ ଚାମଚ ଏଠି ଆମଚୁର ପାଉଡ଼ର ମୁଁ ଦେଇଥିଲି। ଯଦି ଆମଚୁର ପାଉଡ଼ର ନାହିଁ, ତ ସେଥିରେ ଚାଟ୍ ମସଲା ବି ଦେଇପାରିବେ, କିନ୍ତୁ ଚାଟ୍ ମସଲାଟା ଟିକେ ଲୁଣିଆ ଲାଗେ, ତ ଦେଖିକି ଦେଇପାରିବେ। ତ ତାକୁ ମୁଁ ଦେଇଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକରି ଆଉ 5-6 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି, ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ତେଣୁ ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ମୁଁ ତଡ଼କାଟା ଦେବେ। ଆଚ୍ଛା, ଏଠି ପୁରାପୁରି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ବହଳିଆ ହେଇଗଲା ଆଉ କଲର୍ଟା ବି ବହୁତ ବଢ଼ିଆ ହେଇଯାଇଛି। ଏବେ ତାକୁ ମୁଁ ତଡ଼କା ପାଇଁ ଗୋଟେ ଗିନା ବସେଇ ଦେଇଛି, ଛୋଟିଆ ଗିନା। ଏଥିରେ ଘିଅ ବଡ଼ ଚାମଚରେ, ଟେବୁଲ୍ ସ୍ପୁନରେ ମୁଁ 4 ଚାମଚ ଘିଅ ଦେଇଦେଲି। ଆଉ ସେଥିରେ ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ, ଅଦାକୁ ଲମ୍ବା ଲମ୍ବା କରି, ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଥିଲି। ରସୁଣକୁ ମଧ୍ୟ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରି କାଟିଥିଲି ଆଉ ଲଙ୍କା ବି ସେମିତି ଛୋଟ ଛୋଟ କରି କାଟିଥିଲି। ସବୁତକ ସେଥିରେ ଦେଇକି ତାକୁ ମୁଁ ଟିକେ ଅଳ୍ପ ସମୟ ପାଇଁ ଟିକେ ଭାଜି ଦେଇଥିଲି। ଅଳ୍ପ ସମୟ, ବେଶୀ ବି ତାକୁ କଡ଼ା ଭଜା କଲେ ବି ଭଲ ଲାଗିବନି। ଅଳ୍ପ ସମୟ ପାଇଁ ତାକୁ ଭାଜିଦେଲି। ଭାଜି ସାରିଲା ପରେ ତା ଭିତରେ ମୁଁ ଫ୍ଲେମ୍ଟା ବନ୍ଦ କରିଦେଇଥିଲି। ସେଥିରେ କସ୍ତୁରୀ ମେଥି ଦେଇଦେଲି, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇ ଦେଇଥିଲି ଏବଂ ଶେଷରେ ଗୋଟେ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଦେଇଦେଇ ସାରିଲା ପରେ ତାକୁ ଗୋଳେଇ ଦେଇକରି ତା'ର ତଡ଼କା ଦେଇ ଦେଇଥିଲି। ତାହେଲେ ଦେଖିଲେ, ମୋର ପ୍ରସ୍ତୁତ ହେଇଗଲା ଛୋଲେ।
ତାହେଲେ କେମିତି ଲାଗିଲା କୁହନ୍ତୁ। ଶେଷରେ ଟିକେ ଧଣିଆ ପତ୍ର ଆଉ ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଲି, ପ୍ରସ୍ତୁତ ହେଇଗଲା। ହେଇଗଲା ନା ପୁରାପୁରି ଆମର ମାର୍କେଟ ପରିକା ହେଇଛି ନା ନାହିଁ, ଆପଣମାନେ କହିବେ। ଛୋଲେଟା ମୁଁ ବହୁତ ଥର କରିଛି, କିନ୍ତୁ ଭଟୁରେଟା ମୁଁ ପ୍ରଥମ ଥର ପାଇଁ ଭଟୁରେ କରିଛି। ଛୋଲେଟା ଆଗରୁ ପ୍ରାୟ ଟାଇମ୍ କରେ ଘରେ, କେତେବେଳେ କେମିତି ଯଦି ଖାଇବେ ମୁଁ କରିଛି, କିନ୍ତୁ ଭଟୁରେ ପ୍ରଥମ ଥର ପାଇଁ କରିଥିଲି। ତ ମୋର ଏଇଠି ଛୋଲେ ହେଇଗଲା, ରଖିଦେଲି। ଭଟୁରେ ଏବେ ଦେଖିବା କେମିତି କ'ଣ କରିବା। ତାହେଲେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର ଠିକ୍ ହେଇଛି କି ଭୁଲ ହେଇଛି ଆପଣମାନେ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ମୋର ମାନେ ଅପଲୋଡ଼ ହେବ ଭିଡ଼ିଓ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ବା ଆପଣମାନେ ଦେଖିପାରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ତାହେଲେ ଭଟୁରେ କରିଥିଲି, ଭଟୁରେ କିନ୍ତୁ ଟିକେ ଟିକେ ମୋର ମୋଟା ମୋଟା ହେଇଯାଇଥିଲା, ଆହୁରି ପତଳା ହେବା କଥା, ଟିକେ ଟିକେ ମୋଟା ହେଇଯାଇଥିଲା। ତ ହଉ, ମଣିଷ ଶିଖୁ ଶିଖୁ ଶିଖୁଛନ୍ତି, ଶିଖିବା କଥା। ଆଉ ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଭିଡ଼ିଓ, ଆପଣମାନେ ମୋତେ ପ୍ଲିଜ୍ କହିବେ। ଆପଣମାନେ କମେଣ୍ଟ କରନ୍ତୁ ନା, ଠିକ୍ ହଉ ଭୁଲ ହଉ, ଆପଣମାନେ ଯେମିତି ହଉ ପ୍ଲିଜ୍ କମେଣ୍ଟ କରନ୍ତୁ, ନହେଲେ ମୁଁ ଜାଣିବି କେମିତି ମୋର ଠିକ୍ ହେଉଛି କି ଭୁଲ ହେଉଛି। ମୁଁ ତ ଜାଣିପାରୁନି ନା, ମୁଁ ଭାବୁଛି ମୁଁ ଯାହା କରୁଛି ବହୁତ ପୁରା ପରଫେକ୍ଟ ହେଉଛି ବୋଲି। ତେଣୁ ସେ ଯାହା ହଉ, ତଥାପି ମାନେ ଆପଣମାନଙ୍କର ବହୁତ ସପୋର୍ଟ କରିଛନ୍ତି ବୋଲି ମୁଁ ଏତେ ବାଟ ଆସିପାରିଛି। ଆଉ ଚାହୁଁଛି ବି ଆପଣମାନେ ମୋତେ ଶେଷ ଯାଏ ସପୋର୍ଟ କରନ୍ତୁ। ଆଉ କେମିତି ହେଲା ଆପଣମାନେ କହିବେ ମୋତେ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ମୁଁ ତ ଘରେ ଖାଇଲେ କହିଲେ ହଁ ଛୋଲେଟା ଠିକ୍ ଅଛି, ଭଟୁରେ ଟିକେ ମୋଟା ହେଇଯାଇଛି। ଆଉ ମୋର ପଡ଼ୋଶୀଙ୍କ ଘରେ ଯାହା କରେ ଟିକେ ତାଙ୍କ ଘରେ ଦେଇକିରି ଆସେ, ସେ ବି ଖାଇଲେ, କହିଲେ ହଁ ଭଲ ଲାଗୁଛି, ଛୋଲେ ତ ଆଗରୁ କରିଛନ୍ତି ଭଲ ଲାଗୁଛି, କିନ୍ତୁ ଭଟୁରେ ଟିକେ ମୋଟା ହେଇଛି। ଦେଖିବା ନେକ୍ସଟ ଟାଇମ୍ ଆଉ ଥରେ କରିବି, ଠିକ୍ ଭାବେ କରିବି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କ କୃପାରୁ ବହୁତ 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 ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।